ଗୋଟିଏ ଯୁଦ୍ଧରୁ ବର୍ତ୍ତିଗଲି, ଏବେ ଆଉ ଏକ ଯୁଦ୍ଧରେ ପଡ଼ିଗଲି। ମୋର ସବୁକିଛି ଥିଲା। ଆଫଗାନିସ୍ତାନରେ ମୋର ଘର ଥିଲା, ଗାଡ଼ି ଥିଲା, ଭଲ ଦରମାରେ ଚାକିରି ଥିଲା। ହେଲେ ଯୁଦ୍ଧ ଯୋଗୁଁ ଗାଡ଼ି, ଘର ସବୁକିଛି ବିକ୍ରି କରିଦେଲି। ମୋର ପ୍ରେମ, ମୋର ପିଲା ଛୁଆ ଆଗରେ ଏ ସମ୍ପତ୍ତି ତୁଚ୍ଛ। କିନ୍ତୁ ମୋର ଦୁର୍ଭାଗ୍ୟ ଦେଖନ୍ତୁ, ୟୁକ୍ରେନରେ ରହିବାର କିଛି ମାସ ଭିତରେ ପୁଣି ଯୁଦ୍ଧ ଦେଖିବାକୁ ପଡ଼ିଲା। ରୁଷର ଆକ୍ରମଣରେ ଭୟଭୀତ ହୋଇ ପିଲା ଛୁଆ ଧରି ୟୁକ୍ରେନ ଛାଡ଼ିବାକୁ ବାଧ୍ୟ ହେଲି। ନିଜ ଜନ୍ମମାଟି ଛାଡ଼ି ଶରଣାର୍ଥୀ ଭାବେ ୟୁକ୍ରେନରେ ଥିବା ଅଜମଲ ରେହମାନି ନିଜର ଯନ୍ତ୍ରଣାକୁ କିଛି ଏଭଳି ଢଙ୍ଗରେ ବଖାଣିଛନ୍ତି। ସାମ୍ନାକୁ ଆସିଥିବା ଫଟୋ ଚିତ୍ରରେ ନିଜର 7 ବର୍ଷର ଝିଅ ଏବଂ 11 ବର୍ଷର ପୁଅଟିଏ ମଧ୍ୟ ସାଙ୍ଗରେ ଅଛନ୍ତି। କୁନି ଝିଅଟି ଖେଳନା ଧରି ବାପାଙ୍କ ସାଙ୍ଗେ ଯାତ୍ରା କରୁଥିବାର ଦୃଶ୍ୟ ବେଶ୍ ଭାବପ୍ରବଣ ସୃଷ୍ଟି କରୁଛି। ଯୁଦ୍ଧ କବଳରୁ ରକ୍ଷା ପାଇବା ପାଇଁ ଏହି ପରିବାର 30 କିଲୋମିଟର ପାଦରେ ଚାଲି ଚାଲି ପୋଲାଣ୍ଡ ଅଭିମୁଖେ ବାହାରିଥିଲେ। ସାଙ୍ଗରେ ସ୍ତ୍ରୀ ମାଇନା ଏବଂ 11 ବର୍ଷର ପୁଅ ଓମର ମଧ୍ୟ ଅଛନ୍ତି। ସେମାନେ ମେଦିକାରେ ପହଞ୍ଚିବା ପରେ ଅନ୍ୟ ଶରଣାର୍ଥୀଙ୍କ ସହ ଏକ ବସ୍କୁ ଅପେକ୍ଷା କରିଥିବା ବେଳେ ଏ ଚିତ୍ର ସାମ୍ନାକୁ ଆସିଥିଲା। ବର୍ଷେ ପୂର୍ବରୁ ତାଲିବାନୀ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ ଭୟରେ ଏମାନେ ଆଫଗାନିସ୍ତାନ ଛାଡ଼ିଥିଲେ। ସାଙ୍ଗରେ ସ୍ତ୍ରୀ, ପିଲାଛୁଆ ପରିବାର ଧରି ୟୁକ୍ରେନ୍ ପଳାଇ ଆସିଥିଲେ। ୟୁକ୍ରେନ୍ ସେମାନଙ୍କ ପାଇଁ ସ୍ୱର୍ଗ ବୋଲି ଭାବି ନେଇଥିଲେ। ହେଲେ ହଠାତ୍ ପୁଣି ଯୁଦ୍ଧର ସଙ୍କଟ ଆସି ସେମାନଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛି। Bureau report, Odisha Reporter.